ନ୍ୟାଯ୍ୟ ଦାବି ସରକାର ମାନିନିଅ। ଲଢ଼ିଛ ବଞ୍ଚିବାର ଗୋଟିଏ ବାଟ। ଶିକ୍ଷା ଦିଅ।
ଲଢ଼େଇ କରି ବଞ୍ଚି ହୁଏ।
ସ୍ୱାଗତମ, ସ୍ୱାଗତମ କେନ୍ଦ୍ରମନ୍ତ୍ରୀ ଆମର ଭାଇ, ସ୍ୱାଗତମ କେନ୍ଦ୍ରମନ୍ତ୍ରୀ ଆମର ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ କେନ୍ଦ୍ରମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ କେନ୍ଦ୍ରମନ୍ତ୍ରୀ ସ୍ୱାଗତମ। ଏ ମାଟିର ମମତ୍ୱ।
ଓଡ଼ିଶାର ଶିକ୍ଷକ ସମାଜର ଦୁର୍ବାର ଆନ୍ଦୋଳନକୁ ସମର୍ଥନ କରି
ମୁଁ ଗତକାଲି ରାତିରେ ଭୁବନେଶ୍ୱର ବିଶେଷ କରିକି ସରକାରୀ ଆଉ ବେସରକାରୀ ସ୍କୁଲ ଗୁଡ଼ିକରେ, ଯେଉଁଗୁଡ଼ିକ ସରକାରଙ୍କ ଅନୁମତି ପ୍ରାପ୍ତ, ସେ ସ୍କୁଲ ଗୁଡ଼ିକୁ ଯାହାକୁ ବ୍ଲକ ଗ୍ରାଣ୍ଟ ଭଳିଆ ଗୋଟିଏ ବ୍ୟବସ୍ଥାରେ ଯୋଡ଼ାଯାଇଛି କିମ୍ବା ପାର୍ସିଆଲ ପେମେଣ୍ଟ ଦିଆଯାଉଛି, ଯେଉଁମାନଙ୍କ ସେ କଲେଜ ଗୁଡ଼ିକର ସ୍କୁଲ ଗୁଡ଼ିକର ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅନୁସାରେ ଏକ ସମୀକ୍ଷା କରିକି ଯେଉଁମାନେ ବ୍ଲକ ଗ୍ରାଣ୍ଟର ଅର୍ଥ କ'ଣ, ଆଜିର ମହଙ୍ଗାଇ ଯୁଗରେ ୟାକୁ ମୋତେ ବନ୍ଧୁମାନେ କହୁଥିଲେ, ଶିକ୍ଷକ ତିନୋଟି ସ୍କୁଲ କଲେଜ ବିଭିନ୍ନ ସଂଗଠନ ଯେଉଁ ମିଳିତ ମଞ୍ଚ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ ଯେଉଁ ହିସାବ ମୋତେ ଏକ ଇନଫର୍ମାଲି ବତାଯାଉଥିଲା, ପାଖାପାଖି 850 କୋଟି ଟଙ୍କା ଖର୍ଚ୍ଚ ହେଲେ ଇଏ ଦାବିଟି ପୁରା ହୋଇପାରିବ। ପ୍ରାଇମେରୀ ସ୍କୁଲରେ ଶିକ୍ଷା ସହାୟକ ନାଁରେ ଗୁଡ଼ିଏ ଆଡ଼ହକିଜିମ୍ ବ୍ୟବସ୍ଥା ସୃଷ୍ଟି କରାଯାଇଛି। ପାଖାପାଖି ଓଡ଼ିଶାର ସରକାରୀ ଆଉ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ଗୁଡ଼ିକରେ 30 ଲକ୍ଷରୁ ଅଧିକା ପିଲାମାନେ ପାଠ ପଢ଼ୁଛନ୍ତି। ଏମାନଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଆଖି ବୁଜି ଦେବା ଉଚିତ ନୁହେଁ। 1000 କୋଟି ଟଙ୍କା ବଡ଼ କଥା ନୁହେଁ, 2000 କୋଟି ଟଙ୍କା ବଡ଼ କଥା ନୁହେଁ। ଏଇଟା ଆମର ମାନବ ସମ୍ବଳ ଉପରେ ବିନିଯୋଗ, ଏଇଟା ସରକାରଙ୍କର ଦାୟିତ୍ୱ। ସରକାର ଏଇଥିରେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ, ବର୍ତ୍ତମାନ ସାଙ୍ଗରେ ଖେଳା ନଯାଉ। ଓଡ଼ିଶାରେ ଅନ୍ଧକାର ଆସିଯିବ ଯଦି ଓଡ଼ିଶା ଭଳିଆ ରାଜ୍ୟରେ ଶିକ୍ଷାକୁ ଅଣଦେଖା କରାଯିବ। ମୋର ବିନମ୍ର ନିବେଦନ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ଶିକ୍ଷକ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରିକି ୟାଙ୍କ ଯୁକ୍ତିଯୁକ୍ତ ଦାବିକୁ ମାନିଯାଆନ୍ତୁ।